ରାଧିକା, ତମ ଦେହ ପା ଭଲ ଅଛି ତ?
ହଁ, ମୋ ମୁଣ୍ଡଟା ଭାରି ଭାରି ଲାଗୁଛି।
ତମେ ଗୋଟେ କାମ କର, ସେଇଠି ବସ ଆଉ ଜଳଖିଆ ଖାଇନିଅ। ଚାଲ।
ଦେଖିଲେ ତ ମା, ଏ ଝିଅ କେତେ ସୁପର ମିଛେଇ। ଆକ୍ଟିଂ କ'ଣ ୟାଠୁ ହିଁ ଶିଖିବା କଥା। ଦେଖୁନାହାନ୍ତି ଦିଅର ବାବୁଙ୍କ ଆଗରେ କେମିତି ଏଣ୍ଡୁଅ ଭଳିଆ ରଙ୍ଗ ବଦଳାଉଛି। ବାବାରେ, ବାପାଙ୍କ ନ ଖାଇବା ଆଗରୁ ନିଜେ ଖାଇଦଉଛି, ଆଉ ଦିଅର ବାବୁଙ୍କ ଆଗରେ ଏମିତି ଆକ୍ଟିଂ କରୁଛି ଯେମିତି କିଛି ବି ଜାଣିନି।
ରାଧିକା, ମତେ ଲାଗୁଛି ତମେ ରୁମକୁ ଯାଇକି ଟିକେ ଆରାମ କରିବା କଥା। ସୁମିଅପା, ରାଧିକାଙ୍କୁ ତାଙ୍କ ରୁମକୁ ନେଇଯାଅ ଆଉ ତାଙ୍କ ଜଳଖିଆଟା ତାଙ୍କୁ ଦେଇକି ଆସିବ।
ସରି, ମୋ ପାଇଁ।
ନାଇଁ ରାଧିକା, ତମେ ନିଜକୁ ଦୋଷୀ ବୋଲି ଭାବନି କି ସରି ଫରି କହିବା ଦରକାର ନାହିଁ। ଏମିତି ବେଳେବେଳେ ହେଇଯାଏ। ତମେ ଗଲ ରୁମକୁ ଯାଅ। ସୁମିଅପା,
ବଡ଼ ମା, ଆପଣ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନି।
ତୁ କ୍ଷମା ମାଗିବା ଦରକାର ନାହିଁ ରାଧିକା। ସୁମି ଆଉ ମୁଁ ସବୁ କାମ ସାରି ଦେଇଛୁ। ତୁ ଯା, ତୋ ରୁମ୍ରେ ତୁ ଆରାମ କରିବୁ, ତୁ ବ୍ୟସ୍ତ ହେବା ଦରକାର ନାହିଁ।
ରାଧିକା ଚାଲ, ଆସ, ମୁଁ ତମକୁ ତମ ରୁମରେ ଛାଡ଼ି ଦେଇକି ଆସିବି। ଚାଲ ଚାଲ ଚାଲ। ରାଧିକା, ମୁଁ ତମକୁ କିଛି ସମୟ ଆରାମ କରିବାକୁ କହିଥିଲି ପରା।
ନାଇଁ, ମୁଁ ଆଗ।
ଦେଖ, ଏମିତିରେ ବି ସାରା ଦିନ ତମେ ଖାଲି କାମରେ ହିଁ ବ୍ୟସ୍ତ ରହୁଛ, ଟିକେ ବି ଫୁର୍ସତ ପାଉନ। କାମ କରି କରି ତମେ ପୁରା ଟାୟାର୍ଡ ହେଇଯାଇଛ।
ନାଇଁ ନାଇଁ, ମୁଁ ପୁରାପୁରି ଠିକ୍ ଅଛି। ଆଉ ତା ଛଡ଼ା ମୁଁ ଏବେ ଆରାମ କେମିତି କରିପାରିବି? ଓହୋ, କ'ଣ ଯେ ହେଲା ଆଜି ସକାଳେ, କ'ଣ କ'ଣ ସବୁ ହେଲା ମୁଁ ସତରେ କିଛି ବି ଜାଣିନି।
ଆରେ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ମୁଁ ଗାଧୁଆ ପାଧୁଆ ନ ସାରି କେମିତି ଯେ ତଳକୁ ଚାଲିଗଲି। ଏସବୁ ଯାହା କିଛି ହେଲା କିଛି ଭଲ ହେଲାନି। ତମେ ତ ଜାଣିଛ, ସବୁଦିନ ସକାଳୁ ଉଠି ମୁଁ ମୋ ନିତ୍ୟ କର୍ମ ସାରେ ଆଗ ପୂଜା ପାଠ କରେ ଆଉ ତାପରେ ସମସ୍ତଙ୍କୁ ଜଳଖିଆ ଦିଏ।
ହେଲେ ଆଜି ମୁଁ ଏସବୁ କାହିଁକି କଲି, କ'ଣ ପାଇଁ କଲି, ମୁଁ ନିଜେ ବି ବୁଝିପାରୁନି।
ରାଧିକା, ତମେ ଦରକାରଠୁ ଟିକେ ବେଶୀ ଭାବି ଦେଉଛ। ମୋତେ ଲାଗୁଛି ତମେ ବେଶୀ ଟାୟାର୍ଡ଼ ହେଇଯାଇଛ, ସେଇଥିପାଇଁ ଏମିତି ସବୁ ହେଲା। ଆଉ ଧର ତମେ ଏମିତି ଭୁଲ କରି ବି ଦେଲ, ତ ଏଥିପାଇଁ ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, କାହିଁକିନା ଏମିତି ଭୁଲ ପ୍ରତ୍ୟେକ ମଣିଷର ହୁଏ।
ନାଇଁ,
ତା ଛଡ଼ା ତମର ଯଦି ରେଡ଼ି ହେବାର ଅଛି ତାହେଲେ ତମେ ରେଡ଼ି ହେଇଯାଅ, କିନ୍ତୁ ଦିନ ମଝିରେ କେତେବେଳେ ଟିକେ ସମୟ ପାଇଲେ ରେଷ୍ଟ ନେଇଯିବ।
ହଉ। ପ୍ଲିଜ୍ ସାତ୍ୱିକ, ଛାଡ଼ ଛାଡ଼ ମତେ, ଛାଡ଼ ମତେ, ମୋର ଡେରି ହେଉଛି, ପ୍ଲିଜ୍ ଛାଡ଼, ଛାଡ଼ କହୁଛି ପା। ଆରେ ଛାଡ଼ ମତେ, ଡେରି।
କ'ଣ ହେଲା?
ନାଇଁ ମାନେ ମତେ ଲାଗିଲା ତମେ ବୋଧେ।
ରୁହ। ଦେଖ, ମୋ ସ୍ତ୍ରୀ ଏତେ ସୁନ୍ଦର ଯେ ଏ ନିର୍ଜୀବ ଜିନିଷ ଗୁଡ଼ାକ ବି ତାଙ୍କ ପାଇଁ ପାଗଳ ହେଇଯାଉଛନ୍ତି।
ଚାନ୍ଦ, ଚାନ୍ଦ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଥରେ ଖାଲି ମୋ କଥା ମୋତେ କହିବାକୁ ଦିଅ। ଚାନ୍ଦ, ଚାନ୍ଦ, ମୋ କଥା ଟିକେ ଶୁଣ ପ୍ଲିଜ୍। ଚାନ୍ଦ।
କ୍ଷମା କରିବେ ବିରାଜ ବାବୁ, କାମ ଆଜି ବନ୍ଦ ଅଛି।
ସରି ଚାନ୍ଦ, ମୋର ମସ୍ତ ବଡ଼ ଭୁଲ ହେଇଯାଇଛି। ତମ ମନକୁ କଷ୍ଟ ଦେବାର ଉଦ୍ଦେଶ୍ୟ ମୋର ଆଦୌ ନଥିଲା, ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ବାସ୍ତବରେ ତ ଦୂରର କଥା, ମୁଁ ସ୍ୱପ୍ନରେ ବି ଏମିତି କରିବା କଥା କେବେ ବି ଭାବିନଥିଲି। ମୋତେ ବିଶ୍ୱାସ କର, ସେଦିନ ମୁଁ ଭିତରେ ଭିତରେ ପ୍ରତି ମୁହୂର୍ତ୍ତରେ ଜଳି ପୋଡ଼ିକି ମରୁଥିଲି। ମୋ ମାନସିକ ଅବସ୍ଥା ଆଦୌ ଭଲ ନଥିଲା। କ୍ଷମା କରିଦିଅ ପ୍ଲିଜ୍, ପ୍ଲିଜ୍।
ଭଲ କଥା କହୁଛ ତ ବିରାଜ ବାବୁ, ତମ ଘର ପରିବାରରେ କ'ଣ ହେଲା କ'ଣ ନାହିଁ ତାର ଆଗ ମୋ ଉପରେ ସୁଝେଇବ? ହଁ, କାହିଁକି ସୁଝେଇବନି? ଯେତେ ହେଲେ ବି ମୁଁ ତ ଦେହ ବିକୁଥିବା ଗୋଟେ ଶସ୍ତା ଝିଅ ନା। କୋଉଦିନ ଦେହର ଗରମ ମେଣ୍ଟେଇବାକୁ ଚାଲି ଆସୁଛ ତ କୋଉଦିନ ମନର ଗରମ। ଛାଡ଼ ମତେ।
ଦେଖ ଚାନ୍ଦ, ମୁଁ କରିଥିବା କାମ ପାଇଁକି ମୁଁ ବହୁତ ଅନୁତପ୍ତ। ସେଥିପାଇଁକି ମୁଁ ତମକୁ କ୍ଷମା ବି ମାଗି ସାରିଲାଣି। ଆଉ ତମକୁ ମନେଇବା ପାଇଁ ମୁଁ ନିଜେ ତମ ପାଇଁ ଫୁଲ ତୋଡ଼ା ନେଇକି ଆସିଛି। ୟାଠୁ ଅଧିକା ଆଉ କ'ଣ ତମେ ଚାହଁ?
ବିରାଜ, ମୁଁ ତମକୁ ବହୁତ ଭଲ ପାଏ। ତମକୁ ମୋ ହୃଦୟରେ, ମୋ ଜୀବନରେ ଏତେ ବଡ଼ ଜାଗା ଦେଇଛି, ଆଉ ତମେ ତା ବଦଳରେ ମତେ ମୋ ଜାଗା ଦେଖେଇଦେଲ। ହଁ, ସତ କଥା ହେଲା ଭୁଲଟା ମୋର। ମୁଁ ଗୋଟେ ଘର ସଂସାର କରିଥିବା ବିବାହିତ ମଣିଷକୁ ଭଲ ପାଇ ବସିଛି। ଯାଅ ବିରାଜ ବାବୁ, ଯାଅ, ନିଜ ପରିବାରକୁ ଫେରିଯାଅ। ମୁଁ ଏତେ କଥା ଏକା ଚିନ୍ତା କଲେ ହବନି। ଯେକୌଣସି ସମ୍ପର୍କ ଦି ଆଡ଼ରୁ ହୁଏ, ଗୋଟେ ଆଡ଼ରୁ ନୁହଁ। ଆଉ ବିରାଜ ବାବୁ, ତମେ ବିଶ୍ୱାସ କର କି ନ କର, ମୁଁ ତମକୁ କେବେ ବି ମୋ ଗରାଖ ବୋଲି ଭାବିନି। ସବୁବେଳେ ମୋ ପରିବାରର ଲୋକ ବୋଲି ଭାବିଛି। ଆଉ ଏଇଟା ବୋଧେ ମୋର ସବୁଠୁ ବଡ଼ ଭୁଲ। ମୁଁ ଭୁଲି ଯାଇଥିଲି ଯେ ଏଇ ଦେହଜୀବୀ ଚାନ୍ଦ ଘରକୁ କେବଳ ଗରଖମାନେ ହିଁ ଆସନ୍ତି। ଏବେ ତମେ ଯାଇପାର ବିରାଜ ବାବୁ, ଯାଅ, ତମେ ଆଉ କୋଉଠି ନୂଆ ଶିକାର ଖୋଜିନିଅ।
ସେମିତି କୁହନି ଚାନ୍ଦ, ପ୍ଲିଜ୍। ମୁଁ ତମକୁ ସବୁବେଳେ ନିଜଠୁ ଆହୁରି ନିଜର ବୋଲି ଭାବିଛି। ସତ କଥା ହେଲା ମୁଁ ତମକୁ ଭଲ ପାଇ ବସିଛି। ଏ ଦୁନିଆରେ ତମେ ଏକମାତ୍ର ମଣିଷ ଯାହା ପାଖକୁ ଆସିଲେ ମୁଁ ମୋ ବଞ୍ଚିବାର କାରଣ ଖୋଜି ପାଇପାରେ। ଏ ଦୁନିଆରେ ତମେ ଏକମାତ୍ର ମଣିଷ ଯାହା ପାଖକୁ ଆସିଲେ ଏ ଶବରୂପୀ ଜୀବନଟାକୁ ମୁଁ ଭଲ ପାଇପାରେ। ମୋ ପାଖରେ ସବୁ ଥାଇ ବି ଏତେ ବଡ଼ ଦୁନିଆରେ ମୁଁ ପୁରା ଏକୁଟିଆ ଚାନ୍ଦ, ପୁରା ଏକୁଟିଆ। ମୁଁ ତମକୁ ଚାହେଁ ଚାନ୍ଦ, ତମକୁ ଚାହେଁ, ତମ ସହଯୋଗ ଚାହେଁ, ତମ ଭଲ ପାଇବା ଚାହେଁ, ତମକୁ ଚାହେଁ।
ପୁରୁଷମାନେ ଏମିତି କାନ୍ଦିଲେ ଭାରି କ୍ୟୁଟ୍ ଲାଗନ୍ତି। ଏଇ ଫୁଲଟା କ'ଣ ମୋ ପାଇଁ?
ହୁଁ।
ବିରାଜ।
ବଡ଼ ମା, ତମେ ଆଉ ସୁମି ଅପା ଜଳଖିଆ ଖାଇସାରିଲଣି? ମୋର କାହିଁ କିଛି ବି ମନେ ପଡୁନି। ନା ମୁଁ ତମକୁ ଜଳଖିଆ ଖାଇବାର ଦେଖିଛି ନା ସୁମି ଅପାଙ୍କୁ। ବାକି କଥା ଛାଡ଼ନ୍ତୁ ବଡ଼ ମା, ମୁଁ ତ ଆଜି ପୂଜା ବି କରିନି। ଆଜି ସକାଳୁ ସକାଳୁ ମୋର କ'ଣ ହେଇଯାଇଥିଲା କେଜାଣି। ଚାଲନ୍ତୁ ଆଳତି କରିଦେଇ ଆସିବା। ମୁଁ ଗାଧେଇଲି କି ନାହିଁ, ପୂଜା ପାଠ କଲି କି ନାହିଁ, ସେଥିରେ ଆପଣଙ୍କର କ'ଣ ଯାଏ? ମୁଁ ତ କିଛି ବୁଝିପାରୁନି। ଆପଣ ଆପଣଙ୍କର କାମରେ ଧ୍ୟାନ ଦିଅନ୍ତୁ ଆଉ ମୋ ପାଇଁ ଜଲ୍ଦି ଯାଇକି ଜଳଖିଆ ବାଢ଼ନ୍ତୁ। ମୋ ପେଟରେ ମୂଷା ଦୌଡ଼ିଲାଣି। ଆସ ବଡ଼ ମା, ଯିବା।
ରାଧିକା, ତୁ ଆଜି ସକାଳେ ମୋତେ କିଛି ବି ପଚାରିବା ପାଇଁ ରୋକଠୋକ ମନା କରିଦେଇଥିଲୁ, ସେଥିପାଇଁ ମୁଁ ଏକୁଟିଆ ଯାଇ ଠାକୁରଙ୍କ ଆଳତି କରିଦେଇଛି।
ମୁଁ ମନା କରିଥିଲି?
ହଁ, ତୁ ମନା କରିଥିଲୁ। ହଉ ହଉ, ଛାଡ଼ ସେ କଥା, ଗଲା କଥା ଗଲାଣି। ତୁ ଏବେ ଯା ପୂଜା କରିଦେଇକିରି ଆ। ଏବେ ରାଧିକା ଯୋଉ ଭଳିଆ କଥା କହୁଛି, ଯେମିତିକା ବ୍ୟବହାର କରୁଛି, ତାକୁ ମୁଁ ସବୁବେଳେ ଏମିତି ହିଁ ଦେଖି ଆସିଛି। ହେଲେ ଆଜି ସକାଳେ ୟାର କ'ଣ ହେଇଯାଇଥିଲା?
ବଡ଼ ମା, ସବୁ ଠିକଠାକ ଅଛି ତ? ତମେ କ'ଣ ଗୋଟେ ଚିନ୍ତା କଲା ଭଳିଆ ଲାଗୁଛ, ମତେ କହୁନ।
ନାଇଁ ରେ ମା, ସେମିତି କିଛି ବି ହେଇନି। ତୁ ଟିକେ ତୋ ଦେହର ଯତ୍ନ ନେ, କେତେବେଳେ କେମିତି ଟିକେ ଆରାମ ବି କର। ବେଳେବେଳେ ବହୁତ ବେଶୀ କାମ କଲେ ଦେହ ପାଇଁ ସେଟା କ୍ଷତି ହେଇଥାଏ। ଆଉ ହଁ, ତୁ ଆଜି ରୋଷେଇ କରିବାକୁ ଜମାରୁ ରୋଷେଇ ଘରକୁ ଆସିବୁନୁ। ମୁଁ ଆଉ ସୁମି ଆମେ ସବୁ କାମ କରିଦେବୁ, ହେଲା? ତୁ ଟିକେ ନିଜର ଯତ୍ନ ନେ।
ଆଜି ସକାଳୁ ସମସ୍ତେ ମୋ ଦେହ ପା କଥା ଆଉ ମୋ ଆରାମ କରିବା କଥା ଏତେ କାହିଁକି ଚିନ୍ତା କରୁଛନ୍ତି? ସାତ୍ୱିକ ବି ମୋତେ ଆଜି ସକାଳୁ ସେଇ କଥା କହୁଥିଲେ, ଆଉ ଏବେ ବଡ଼ ମା ବି କହିଲେ। କ'ଣ ହେଇଛି କେଜାଣି?
ମୋ ନିଦର ତୁ ସପନ, ଏ ଦେହର ତୁ ଜୀବନ, ମହସର ତୁ କାରଣ, ମୋ ହୃଦୟର ତୁ ସ୍ପନ୍ଦନ। ପ୍ରୀତି ଫଗୁଣ ବହିଗଲା ରେ ଝାପ୍ସା ଝାପ୍ସା।
ତମେ ଖରାପ ଭାବିବନି, କିନ୍ତୁ ମୋତେ ଲାଗୁଛି ତମେ ମାଙ୍କଠୁ କ୍ଷମା ମାଗି ନେବା ଉଚିତ। ସେ କୌଣସି କଥାରେ କଷ୍ଟ ପାଆନ୍ତୁ ସେଇଟା ମୁଁ କେବେ ବି ଚାହେଁନି।
ନିଆରା ଏ ନିଶା ମୋ ନିଆରା।
କି ସୁନ୍ଦର କ୍ଷୀରି ତୁମେ ବନେଇଛ। ମୁଁ କାହିଁ କେତେ ବର୍ଷ ପରେ ଏମିତିକା କ୍ଷୀରି ଖାଇଲି।
ସୁମି ଅପା ଏ ଘରର ଝିଅ ଆଉ ସମ୍ପର୍କରେ ମୋ ବଡ଼ ଭଉଣୀ। ଏତିକି କହିବି ଯେ ଆମକୁ ବି ତାଙ୍କ ବାହାଘର ବିଷୟରେ ଚିନ୍ତା କରିବା କଥା।
ରାଧିକା ଏକଦମ ନିସ୍ୱାର୍ଥପର ଭାବରେ ମୋ ପରିବାରର ସମସ୍ତଙ୍କୁ ହୃଦୟ ଭିତରୁ ନିଜର କରି ସମସ୍ତଙ୍କର କେତେ ଆଦର ଯତ୍ନ ନେଉଛନ୍ତି।
ବଡ଼ ମା ଠିକ୍ କଥା କୁହନ୍ତି, ମୁଁ ସତରେ ଭାରି ଭାଗ୍ୟବାନ ମଣିଷ ଯେ ରାଧିକା ମୋ ଜୀବନକୁ ଆସିଲେ। ସେ ସତରେ ଏତେ ଭଲ ସ୍ତ୍ରୀ ଲୋକ, ଏତେ ସୁନ୍ଦର ସ୍ତ୍ରୀ ଆଉ ଏକଦମ ଆଦର୍ଶ ବୋହୂ। ଏ ଦୁନିଆର ଯେତେ ସୁଖ ଆଉ ଶାନ୍ତି ପ୍ରକୃତରେ ତାଙ୍କର ପଣତ କାନିରେ ଅଜାଡ଼ି ହେଇଯିବା କଥା। ଆଜି ରାତିଟା ମୁଁ ରାଧିକାଙ୍କ ପାଇଁ ଗୋଟେ ମେମୋରେବୁଲ୍ ଆଉ ସ୍ପେଶାଲ ରାତି କରିବି। ଖାଲି ରାଧିକାଙ୍କ ପାଇଁ ନୁହେଁ, ଆମ ଦି ଜଣଙ୍କ ପାଇଁ, ଆମ ପାଇଁ।